ଦେଖନ୍ତୁ, ବର୍ତ୍ତମାନ ଯାହା ବର୍ତ୍ତମାନ ସମୟର ଅପଡେଟ୍ ରହିଛି ଯେ ଆଜିଠାରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ଯେଉଁ ସୂଚନା ରହିଥିଲା 16, 18, 20, 22 ଏବଂ 24 ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେବ। ସେଥିମଧ୍ୟରୁ ଆଜି ପ୍ରଥମ ପର୍ଯ୍ୟାୟର ମତଦାନ ଆରମ୍ଭ ହୋଇଛି। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକରେ ମଧ୍ୟ କିଭଳି ରହିଛି ନିର୍ବାଚନରେ ଭୋଟରଙ୍କର ଉତ୍ସାହ କିଭଳି ରହିଛି ଏବଂ ସେମାନେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଯେତେବେଳେ ଆସୁଛନ୍ତି, ନିଜ ମନପସନ୍ଦର ପ୍ରାର୍ଥୀକୁ ସେମାନେ ଚୟନ କରିବେ, ନିଜର ଯୋଉ ମତଦାନକୁ ସାବ୍ୟସ୍ତ କରିବେ। ଏ ନେଇକି ବର୍ତ୍ତମାନ ସିଧାସଳଖ ଆମକୁ ଆମ ପୁରୀର ଚିଫ ରିପୋର୍ଟର ରହିଛନ୍ତି କୈଳାସ ଚନ୍ଦ୍ର ପଟ୍ଟନାୟକ। କୈଳାସ ବାବୁ, ମୁଁ ଆପଣଙ୍କ ସହିତ ସିଧାସଳଖ ଆଲୋଚନା କରିବାକୁ ଚାହିଁବି। ଆପଣ ବର୍ତ୍ତମାନ କୋଉଠି ରହିଛନ୍ତି, କୋଉ ବୁଥ ପାଖରେ ରହିଛନ୍ତି ଏବଂ ସେଠାକାର ନିର୍ବାଚନରେ ଯୋଉ ଭୋଟର ମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ?
ଆଜି ପୁରୀ ଜିଲ୍ଲା କୃଷ୍ଣା ବ୍ଲକର ମାଲୁଦୁର 3 ନମ୍ବର ବୁଥରେ ଅଛି, ଯୋଉ ବୁଥ କି 7ଟାରୁ ଏକ୍ଜାକ୍ଟ ଯୋଉ ନିୟମ ଅନୁସାରେ, ନିର୍ବାଚନ କମିଶନ ନିୟମ ଅନୁସାରେ ଠିକ 7ଟାରୁ ଆରମ୍ଭ ହୋଇଥିଲା। ସେମାନେ ସମସ୍ତ କାର୍ଯ୍ୟ ଶେଷ କରିଥିଲେ ଏବଂ ଦେଖାଯାଇଥିଲା ଭୋଟର ମାନଙ୍କର ଉତ୍ସାହ ଯେ ଏଭଳି ଭୋଟ କେବେ ବି ଆ ପୂର୍ବରୁ ଏତେ ହେଇଛି କି ଜଣା ପଡିନଥିଲା। ଠିକ 7ଟା ପୂର୍ବରୁ ଲୋକମାନେ ଏତେ ସଚେତନ ଅଛନ୍ତି ଚଳିତ ବର୍ଷ, ତେଣୁ ସେମାନେ ଆସି ଠିକ ଲାଇନରେ ରହିଥିଲେ ଏବଂ ପର୍ଯ୍ୟାୟକ୍ରମ ଠିକ ଭାବେ ଦେଇଛନ୍ତି। ଏବଂ କୃଷ୍ଣପ୍ରସାଦ ବ୍ଲକରେ 240ଟି ମତଦାନ କେନ୍ଦ୍ର ହୋଇଛି। ଆଚ୍ଛା, ସେ ଭିତରେ ଏଇ ଭୋଟରେ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହିଛି, 73,493 ଜଣ ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିବେ। ମହିଳା ଅଛନ୍ତି 35,400 849, ପୁରୁଷ ଭୋଟର ସଂଖ୍ୟା ହଉଛି 37,644।
ଆଚ୍ଛା କୈଳାସ ବାବୁ, ମୁଁ ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯୋଉ ଏଇ ଯୋଉ ପଞ୍ଚାୟତ ନିର୍ବାଚନରେ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ପଡୁଛି ଏବଂ ଭୋଟର ମାନେ ମଧ୍ୟ ନିଜର ମନପସନ୍ଦର ପ୍ରାର୍ଥୀକୁ ଚୟନ କରୁଛନ୍ତି, ଆପଣ ଯୋଉ ନୂଆ ଭୋଟର ଯୋଉମାନେ ରହିଛନ୍ତି, ପ୍ରଥମ ଥର ପାଇଁ ନିଜର ମତଦାନ ସାବ୍ୟସ୍ତ କରୁଥିବେ, ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି ଯୋଉମାନେ କି ପ୍ରଥମ ଥର ପାଇଁ ଆଜି ନିର୍ବାଚନ ରେ ଭୋଟ ଦେବାକୁ ଆସୁଛନ୍ତି?
ନାଇଁ, ପ୍ରଥମରୁ ତ ଇଏ ହେଇଛି, ଯୋଉମାନେ ନୂଆ ନୂଆ ଦେଇଛନ୍ତି ସେମାନଙ୍କ ଭିତରେ ତ ଉତ୍ସାହ ବହୁତ ବଢି ଯାଇଛି। କିଛି ନୂତନ ଭୋଟର ଏପାଖ ସେପାଖ ହେଉଥିବା ବେଳେ, ମାନେ ଜାଣିବା ପାଇଁ କେମିତି ଦବୁ କଣ କରିବୁ କିଛି ଲୋକ ବୁଝୁଥିବା ବେଳେ, ଆଉ 3-4 ଦିନ ପୂର୍ବରୁ କିଛି ନୂତନ ଭୋଟର ସେମାନେ ବୁଝି ସାରିଥିଲେ କେମିତି ଦବା କଣ କରିବା ବୋଲି। ତେଣୁ ବିଶେଷ କରି ନୂଆ ଭୋଟରମାନଙ୍କୁ ଅଧିକ ଦେଖିବାକୁ ମିଳିଛି ଆଜି ପ୍ରଥମ ସମୟରେ।
କୈଳାସ ବାବୁ, ଆପଣ ବର୍ତ୍ତମାନ ଯୋଉ ସ୍ଥାନରେ ରହିଛନ୍ତି ସେଠାରେ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି କି ସେମାନେ ଯେତେବେଳେ ନିଜର ମତଦାନକୁ 5 ବର୍ଷରେ ଥରେ ଯେତେବେଳେ ଆଜି ମତଦାନ ସାବ୍ୟସ୍ତ କରିବାକୁ ଯାଉଛନ୍ତି, କଣ ସେମାନଙ୍କ ମଧ୍ୟରେ ତାଙ୍କଠାରୁ ପ୍ରତିକ୍ରିୟା ମିଳୁଛି? ସେମାନେ କୌଣସି ଦଳ ଦେଖି ଭୋଟ ଦଉଛନ୍ତି ପଞ୍ଚାୟତ ନିର୍ବାଚନରେ ନା ପ୍ରାର୍ଥୀ ଦେଖିକି, ନିଜ ମନପସନ୍ଦର ପ୍ରାର୍ଥୀ ଦେଖିକି ସେମାନେ ଭୋଟ ଦଉଛନ୍ତି?
ନା, ଏମିତି କିଛି ମହିଳା ଏବଂ ପୁରୁଷ ଭୋଟର ସହିତ ମୁଁ ମିଶିଥିଲି। ସେମାନେ କହିବା କଥା, ଆ ପୂର୍ବରୁ କିଛି ଲୋକ ବିଚଳିତ ହେଉଥିଲେ, କିଛି ଲୋକଙ୍କ କଥାରେ ବାୟସ ହୋଇ ସେ ବିଭିନ୍ନ ଦଳକୁ ସେ ନିର୍ଦ୍ଧାରିତ କରିପାରୁନଥିଲେ, କିନ୍ତୁ ଚଳିତ ବର୍ଷ ସେମିତି କିଛି ଦେଖିବାକୁ ପାଇନାହାନ୍ତି। ସେମାନେ ପ୍ରାର୍ଥୀ ହିଁ କୁ ଚୟନ କରିଛନ୍ତି।
ଆଚ୍ଛା କୈଳାସ ବାବୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ଆପଣ ଜାଣିଥିବେ କୋରୋନା କଟକଣାକୁ ଆଖି ଆଗରେ ରଖି ନିର୍ବାଚନ କମିଶନର ମଧ୍ୟ ନିର୍ବାଚନକୁ ଗୋଟେ କଡାକଡି ସୁରକ୍ଷା କୁ ମଧ୍ୟ ଏବଂ କୋରୋନା କଟକଣା ଭିତରେ ମଧ୍ୟ ମତଦାନ ଆରମ୍ଭ ହୋଇଛି। ସେଟାରେ ବର୍ତ୍ତମାନ ସରକାର ବା ପ୍ରଶାସନଙ୍କ ପକ୍ଷରୁ କିଭଳି ଯୋଉ କୋରୋନା କଟକଣାକୁ ଆଖି ଆଗରେ ରଖି କଣ ସବୁ ପଦକ୍ଷେପ ନିଆଯାଇଛି ଭୋଟରଙ୍କ ପାଇଁ?
ହଁ, ଭୋଟରଙ୍କ ପାଇଁ ଦୂରତା ପାଇଁ ସେ ପୋଲିସ ପ୍ରଶାସନ ରହିଛନ୍ତି, ସେମାନେ ଯୋଉମାନେ ଲାଗି ଲାଗି ରହିଛନ୍ତି ସେମାନଙ୍କୁ ଦୂରେଇ ରହିବା ପାଇଁ, ଏବଂ ସମସ୍ତେ ଧାଡିରେ ରହିଛନ୍ତି, ଏପାଖ ଆଦୌ ହଉନାହାନ୍ତି, ଏବଂ ସମସ୍ତଙ୍କୁ ବାଧ୍ୟ କରାଯାଉଛି ମାସ୍କ ପିନ୍ଧିବା ପାଇଁ, ମାସ୍କ, ଏବଂ ସେମାନଙ୍କୁ ଗେଟ୍ ପାଖରେ ପ୍ରବେଶ କଲା ବେଳେ ସେମାନଙ୍କୁ ସାନିଟାଇଜ ମଧ୍ୟ ହାତ କରାଯାଉଛି।
ଆଚ୍ଛା, ଆଉ ଗୋଟେ କଥା ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି କୈଳାସ ବାବୁ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କିଭଳି ସେଠାରେ କରାଯାଇଛି? ସୁରକ୍ଷା ବ୍ୟବସ୍ଥାକୁ କଡାକଡି ଭାବରେ ପ୍ରଶାସନ ପକ୍ଷରୁ କରାଯାଇଛି କି ନାହିଁ?
ନାଇଁ, ଏଯାଏଁ କୌଣସି ବୁଥରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନଥିବା ବେଳେ ପୋଲିସର ପ୍ରୋଟେକ୍ସନ ବହୁତ ଭଲ ଅଛି ଏବଂ ତାଙ୍କର ପେଟ୍ରୋଲିଂ ଗାଡି ପ୍ରାୟ ସମୟରେ ଦେଖିବାକୁ ମିଳୁଛି। ତେଣୁ ଲୋକମାନେ ବି ଶୃଙ୍ଖଳିତ ଭାବରେ ନିଜର ମତଦାନ କରୁଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମ ପୁରୀ ଚିଫ ରିପୋର୍ଟର କୈଳାସ ଚନ୍ଦ୍ର ପଟ୍ଟନାୟକ, ଆମକୁ ଅଧିକ ସୂଚନା ଦଉଥିଲେ ଯେ କିଭଳି ବର୍ତ୍ତମାନ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମାଲୁଦ ସାହିର ଯୋଉ ବୁଥ ପାଖରେ ସେ ରହିଛନ୍ତି, ସେଠାକାରେ କିଭଳି ବର୍ତ୍ତମାନ ଭୋଟ ଦେବା ପାଇଁ ଲୋକମାନେ ଆସୁଛନ୍ତି ଏବଂ ଭୋଟ ଦଉଛନ୍ତି, ତାଙ୍କ ସେଠାକାର ବର୍ତ୍ତମାନ ଭୋଟରଙ୍କ ମନରେ କଣ ଉତ୍ସାହ ରହିଛି ଏ ନେଇକି ଅଧିକ ଆଲୋଚନା ମଧ୍ୟ ଦଉଥିଲେ ଏବଂ କିଭଳି କରୋନା କଟକଣା ଭିତରେ ଭୋଟର ଆସୁଛନ୍ତି, ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି, ଏ ନେଇ ଅଧିକ ସୂଚନା ଦଉଥିଲା ଆମ ପୁରୀ ଚିଫ୍ ରିପୋର୍ଟର କୈଳାସ ଚନ୍ଦ୍ର ପଟ୍ଟନାୟକ। ଧନ୍ୟବାଦ।